ବଢୁଛି ବିଦେଶୀ ପକ୍ଷୀଙ୍କ ଆଗମନ। ସିଆରଟିଡି ପକ୍ଷରୁ ପକ୍ଷୀ ଗଣନା କରାଯାଇଛି। ଶୀତଦିନେ ରାଜ୍ୟରେ ଥିବା ଅନେକ ଆର୍ଦ୍ରଭୂମି, ଜଳାଶୟ, ନଦୀମାନଙ୍କରେ ବିଦେଶୀ ପକ୍ଷୀମାନଙ୍କର ସମାଗମ ହୋଇଥାଏ। କିଛି ବର୍ଷ ହେବ କଟକ ଜିଲ୍ଲା ବାଙ୍କିରେ ଥିବା କିଛି ଆର୍ଦ୍ରଭୂମି ମୁଖ୍ୟତଃ ବିଦେଶୀ ପକ୍ଷୀମାନଙ୍କର କଳକଳ ରାବ ସହିତ ସେହି ପରିବେଶକୁ ଅତ୍ୟନ୍ତ ମନୋରମ କରିଛି। ପକ୍ଷୀମାନଙ୍କର ସଂରକ୍ଷଣ ଓ ସୁରକ୍ଷା ପାଇଁ ଓଡ଼ିଶାରେ ପକ୍ଷୀଙ୍କ ଭୂସର୍ଗ କରାଯାଉଥିବା ଚିଲିକା ଏବଂ ଭିତରକନିକା ସମେତ ଅନେକ ଜଳାଶୟ, ହ୍ରଦ, ନଦୀ ଆଦି ସ୍ଥାନରେ ପକ୍ଷୀ ଗଣନା ହେଉଛି। 2016ରୁ ପ୍ରଥମ ଥର Centre for Rural Tourism Development ବା ସିଆରଟିଡି ପକ୍ଷରୁ ବାଙ୍କିରେ ଥିବା ଆଠଟି ଆର୍ଦ୍ରଭୂମିରେ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ହୋଇ ପ୍ରତ୍ୟେକ ବର୍ଷ ଶୀତଦିନରେ ଏସବୁ ସ୍ଥାନମାନଙ୍କରେ ପକ୍ଷୀ ଗଣନା କରାଯାଇଥାଏ। ବାଙ୍କିରେ ଥିବା ଆଠଟି ଆର୍ଦ୍ରଭୂମି ଯେପରିକି ବିଲିପଡ଼ା ପାଟ, ବ୍ରହ୍ମପୁରା ପାଟ, ଓସ୍ତିଆ ପାଟ, କନ୍ତପହରା, କଜଳ ପାଟ, ତଂସର ପାଟ, ବୁଦ୍ଧେଶ୍ୱର ପାଟ, ଭେଜା ପାଟ ଏବଂ ଅଂଶୁପା ଘାଟ ସମେତ ମହାନଦୀ ଉପତ୍ୟକାରେ ନିଶ୍ଚିନ୍ତ କହିବାକୁ ପଡ଼ିବ, ବାଙ୍କିର ଅନୁକୂଳ ବାତାବରଣ ପାଇଁ ଏଠାକୁ 9 ଦିନ pintail, northern plover, gadwall, marsh and piper, କମଲକିର ସ୍ୟାଙ୍ଗ କମନମେଣ୍ଟ। ଚଳିତ ବର୍ଷ ଡିସେମ୍ବର 20ରୁ 30 ତାରିଖ ବାଙ୍କିରେ ଥିବା ଆଠଟି ଆର୍ଦ୍ରଭୂମି ଅଂଶୁପା ସମେତ ମହାନଦୀ ଉପତ୍ୟକାରେ କରୋନା କଟକଣାକୁ ଦୃଷ୍ଟିରେ ରଖି କମ୍ ସଦସ୍ୟଙ୍କ ଦ୍ୱାରା ବିଦେଶୀ ପକ୍ଷୀମାନଙ୍କ ଗଣନା କାର୍ଯ୍ୟ ଅନୁଷ୍ଠିତ ହେବ ବୋଲି ସିଆରଟିଡି ସଂସ୍ଥାର ସମ୍ପାଦକ ଲଳିତ ମୋହନ ପଣ୍ଡା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।